ଉଫୁନାର 25ତମ ପ୍ରତିଷ୍ଠା ଦିବସ ରୌପ୍ୟ ଜୟନ୍ତୀ 2025 ପାଳିତ। ସ୍ଥାନୀୟ ହୋଟେଲ ଦେବକନ୍ୟା କନଫରେନ୍ସ ହଲରେ ଉତ୍କଳ Federation of United Nation Association ଉଫୁନାର 25ତମ ପ୍ରତିଷ୍ଠା ଦିବସ ରୌପ୍ୟ ଜୟନ୍ତୀ 2025 ପାଳିତ ହୋଇଯାଇଛି। ଏହି ସମ୍ମିଳନୀକୁ ଉଫୁନାର ମହାସଚିବ ସୁରେଶ ଶ୍ରୀବାସ୍ତବ ଆଭାସୀ ମାଧ୍ୟମରେ ଉଦ୍ଘାଟନ କରିଥିଲେ। ଏହି ସଭାରେ ଉଫୁନାର ରାଜ୍ୟ ସଭାପତି ତଥା ଉଫୁନାର ଜାତୀୟ ଉପସଭାପତି ମନୋରଞ୍ଜନ ପଟ୍ଟନାୟକ ଅଧ୍ୟକ୍ଷତା କରିଥିଲେ। ମୁଖ୍ୟ ଅତିଥି ରୂପେ ଯୋଗଦେଇ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଭଜମନ ବେହେରା କହିଲେ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଭୁବନେଶ୍ୱର ପ୍ରବାସୀ ଭାରତୀୟ ସମ୍ମିଳନୀରେ ଯୁଦ୍ଧ ନୁହେଁ ବରଂ ବୁଦ୍ଧ ବାର୍ତ୍ତା ଆଜି ସମଗ୍ର ବିଶ୍ୱରେ ଗ୍ରହଣୀୟ ହେଉ ବୋଲି ଦୃଢ଼ ମତ ପ୍ରକାଶ କରିଥିଲେ। ପୂର୍ବତନ ସିବିଆଇ ଜଜ୍ ଭିକାରୀ ଚରଣ ରାଉତ ବୁଦ୍ଧଙ୍କର ପଞ୍ଚଶୀଳ ନୀତି ସମଗ୍ର ବିଶ୍ୱରେ ଶାନ୍ତି ଆଣିପାରିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଥିଲେ। ଆଡଭୋକେଟ୍ ମନୋରଞ୍ଜନ ପଟ୍ଟନାୟକ କହିଲେ ଯେ ଉଫୁନା 2000 ମସିହାରେ ତତ୍କାଳୀନ ମୁଖ୍ୟ ବିଚାରପତି ଜଷ୍ଟିସ୍ ଗୋପାଳ ବଲ୍ଲଭ ପଟ୍ଟନାୟକ ଉଦ୍ଘାଟନ କରି ଏହାର ଆରମ୍ଭ କରିଥିଲେ, ଯାହାକି ଆଜି 25 ବର୍ଷରେ ପଦାର୍ପଣ କରିଛି। ଏହାର ରୌପ୍ୟ ଜୟନ୍ତୀ 2025 ପାଳିତ ହେଉଛି। ଉକ୍ତ ସଭାରେ ନୂତନ ଭାବେ ୟୁନେସ୍କୋ ରାଜ୍ୟ ସଂଯୋଜକ ଭାବରେ କବି ବାହାଦୁର ପାଟଶାହାଣୀ ମନୋନୀତ ହୋଇ କାର୍ଯ୍ୟଭାର ଗ୍ରହଣ କରିଥିବାରୁ ଉଫୁନା ପକ୍ଷରୁ ମଞ୍ଚାସୀନ ଅତିଥିବୃନ୍ଦ ତାଙ୍କୁ ଉତ୍ତରୀୟ, ପୁଷ୍ପଗୁଚ୍ଛ ପ୍ରଦାନ କରି ସମ୍ବର୍ଦ୍ଧିତ କରିଥିଲେ। ଶ୍ରୀଯୁକ୍ତ ପାଟଶାହାଣୀ ସ୍ୱାଗତ ଭାଷଣ, ଅତିଥି ପରିଚୟ ପ୍ରଦାନ କରି ସ୍ୱୀୟ ବକ୍ତବ୍ୟରେ କହିଲେ ଯେ ଉଫୁନା ଜାତିସଂଘର ବିଭିନ୍ନ କାର୍ଯ୍ୟକ୍ରମର ପ୍ରଚାର ଓ ପ୍ରସାର କରୁଛି। ଅନ୍ୟମାନଙ୍କ ମଧ୍ୟରେ ମଞ୍ଚାସୀନ ଅତିଥି ଓ ସମ୍ମାନୀୟ ବକ୍ତା ବୃନ୍ଦ ରୁଷିଆ ୟୁକ୍ରେନ୍ ଯୁଦ୍ଧ, ହମାସ ଇସ୍ରାଏଲ ଯୁଦ୍ଧ ତୁରନ୍ତ ବନ୍ଦ କରି ଶାନ୍ତି ପ୍ରତିଷ୍ଠା କରିବା ପାଇଁ ଦୃଢ଼ ଆହ୍ୱାନ ଦେଇଥିଲେ ଏବଂ ଜାତିସଂଘର ବହୁମୁଖୀ କାର୍ଯ୍ୟକ୍ରମ ସମ୍ପର୍କରେ ସବିଶେଷ ଆଲୋଚନା କରିଥିଲେ। ଅନ୍ୟ ମଞ୍ଚାସୀନ ସମ୍ମାନିତ ଅତିଥିମାନଙ୍କ ମଧ୍ୟରେ ଡକ୍ଟର ଦେବୀପ୍ରସାଦ ମିଶ୍ର, ଡକ୍ଟର ପ୍ରମୋଦ ନାୟକ, ଡକ୍ଟର ସମୀର କୁମାର ସାହୁ, ସମାଜସେବୀ ସରୋଜ ଶତପଥୀ, ପରିବେଶବିତ୍ ଉପେନ୍ଦ୍ର କୁମାର ରାଉତ, ରବି ନାରାୟଣ ସେଠୀ, ବସନ୍ତ ବିଶ୍ୱାଳ, ପୀତବାସ ସାହୁ ପ୍ରମୁଖ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଉଫୁନାର ମହାସଚିବ ଡକ୍ଟର ଦୀପାୟନ ପଟ୍ଟନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଉପଲକ୍ଷେ ଅନୁଷ୍ଠିତ କବିତା ପାଠ ଉତ୍ସବରେ କବି ବାହାଦୁର ପାଟଶାହାଣୀ, ଡକ୍ଟର ଦେବୀପ୍ରସାଦ ମିଶ୍ର, ଡକ୍ଟର ପ୍ରମୋଦ ପରିଡ଼ା, ଲିଙ୍କୁପତି, କାହ୍ନୁଚରଣ ବାରିକ ପ୍ରମୁଖ କବି ବୃନ୍ଦ ସ୍ୱରଚିତ କବିତା ପାଠ କରିଥିଲେ। ଲଳିତ ବେହେରା, ସମାଜସେବୀ ଅନ୍ତର୍ଯାମୀ ରଥ ଓ ଚନ୍ଦ୍ରମଣି ନାୟକ ପ୍ରମୁଖ ଇଫୁନାର ସମସ୍ତ ସହଯୋଗୀ ସଦସ୍ୟା ସଦସ୍ୟମାନଙ୍କ ସହାୟତାରେ କାର୍ଯ୍ୟକ୍ରମର ସଫଳ ସଂଯୋଜନା କରିଥିଲେ। ଏହି ସଭାରେ ଢେଙ୍କାନାଳ ଜିଲ୍ଲାର କୋଣ ଅନୁକୋଣରୁ ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଯୋଗଦାନ କରି ଆଲୋଚନାରେ ସକ୍ରିୟ ଅଂଶଗ୍ରହଣ କରିଥିଲେ। ଡକ୍ଟର ଦେବୀ ପ୍ରସାଦ ମିଶ୍ରଙ୍କ ରିପୋର୍ଟ, ମସିହା ନ୍ୟୁଜ୍ ସର୍ଭିସ।